Morning students, ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଡକାର, କ୍ଲାସ୍ 2 ତୁମକୁ ଇଂଲିଶ ପଢ଼ାଇବା ପାଇଁ ଆସୁଛି। ଆମର first sitting class, first phase class ଯାଇଥିଲା, ଆଜି ଆମେ କରିବା ସେକେଣ୍ଡ ଫେଜ୍। ସେକେଣ୍ଡ ଫେଜ୍ର ପିଲାମାନେ ସମସ୍ତେ CW ପକେଇଦବା। ଏଇଟା ଆମର ଦ୍ୱିତୀୟ କାଳାଂଶ, ବୁଝିପାରିଲେ? ପେଜ୍ 42 ଆଉ 43, ଏକ୍ସରସାଇଜ 8 ଆମେ କରିବା। ଗୋଟେ ଦେଇଛି କ୍ଲାସ୍ ୱାର୍କ, ସମସ୍ତେ ବହି ପାଖକୁ ନେଇ ଆସ। ଗୋଟେ ଦେଇଛି କ୍ଲାସ୍ ୱାର୍କ ଆଉ ଗୋଟେ ଦେଇଛି ହୋମ ୱାର୍କ। ମୁଁ କ୍ଲାସ୍ ୱାର୍କ ଆଉ ହୋମ ୱାର୍କ ତମକୁ ଏଇଠି କରଉଛି, ସମସ୍ତେ କରିବା। ଦେଖ ପିଲାମାନେ, ତମ ବହିରେ ଲେଖା ହେଇଛି 1 number, fill in the blanks using her, his, our, their and your. A number, you are students, this is dash school. ଦେଖ, 1 ନମ୍ବର ଏଟା ତୁମ ବହିରେ ଯେହେତୁ ଲେଖା ହେଇଛି, ସମସ୍ତେ ବହି ପାଖକୁ ନେଇ ଆସ ଉତ୍ତର ଲେଖିବା ପାଇଁ। ମୁଁ କେବଳ ଏଠି ଖାଲି ଉତ୍ତର ତୁମକୁ ଲେଖି ଦଉଛି, ତୁମେ ବହିରେ ସେଇ ଡ୍ୟାସ୍ ଜାଗାରେ ଉତ୍ତର ଲେଖ। You are students, this is your school. B number, we are children, this is our park. ଏହା ହେଉଛି ଆମର park. C number, they are farmers, it is କଣ? ସେମାନେ କୃଷକ, ସେମାନଙ୍କର ସିଏ farm. D number, he is Ram, it is dash pen. ଏଠି ରାମ ପୁଅ, ତେଣୁକରି ଏଠି କଣ ବସିବ? His. E number, she is Sita, it is dash bag. ଏଠି ସୀତା ହଉଛି ଝିଅ, ତେଣୁକରି ଏଠି କଣ ହବ ନା her, H E R, her. ତାପରେ ପିଲାମାନେ 2 ନମ୍ବର କୁ ଯିବା। 2 number A, choose the right word. A bracket ରେ ଯୋଉ ରାଇଟ ୱାର୍ଡ ବା ଠିକ ଶବ୍ଦ ଦେଇଛି ତାକୁ ବାଛିକି ଲେଖିବ। ଡ୍ୟାଶ ଆର ଚିଲଡ୍ରେନ, ଫାର୍ଷ୍ଟ ଟା ହବ କଣ? We. ତାପରେ ଦେଖ this is ଦେଇଛି, ସେଠି ହବ କଣ? ଆୱାର। ବି ନମ୍ବର ଟା ସେମିତି, ଡ୍ୟାଶ ଆର ଏ ବୟ ହବ, ଫାର୍ଷ୍ଟ ଟା ଏ, ସେକେଣ୍ଡ ଟା ହବ କଣ? Your. Second dash ଟା ହବ your. C number, dash are farmers ନା they are farmers. ତାର ସେକେଣ୍ଡ ଟା ଉତ୍ତର କଣ ହବ ନା that is their farm, T H E I R, their. D number, dash is Gita. ତ ଏଠି ଗୀତା ଗୋଟେ ଝିଅ, ତେଣୁକରି she is Gita. It is dash cat. ସେଠି ଦେଇଛି ଆଉ କଣ ନା ସୀତା ଅଛି, ତେଣୁକରି ହର। ତାପରେ ଇ ନମ୍ବର ଦେଖ ପିଲାମାନେ, ଡ୍ୟାଶ is Gopal. Gopal ହଉଛି ପୁଅ, ତେଣୁକରି ହି ହେଇଗଲା। ତାପରେ it is dash cow. Gopal ଯେହେତୁ ପୁଅ, ସେଠି ହେଲା କଣ? His cow. ତାହେଲେ ସମସ୍ତେ ପେଜ ନମ୍ବର 42 ଏଟା କରିଦବା। ସମସ୍ତେ କରିଦିଅ ବହିରେ। କରିଦେଲେ ସୁନ୍ଦର ସୁନ୍ଦର ଅକ୍ଷର କରିକି। ଏଟା ବହିରେ କରାହବ ନିହାତି। ସଇଲା, ନିଭେଇବି। ତାପରେ ପେଜ ନମ୍ବର ପିଲାମାନେ 43।
This is dash purse, your purse, Y O U R, your purse. ତାପରେ C number, dash are soldiers ନା they are soldiers, ସେଠି ବସିବ they. Those are dash guns, ସେଠି ହବ କଣ ନା they are. D number ଟା dash is Mita, she, S H E, she. It is dash doll, her doll. Sita ହଉଛି ଝିଅ, ତେଣୁକରି her doll. E number, dash is Gopal, Gopal ହଉଛି ପୁଅ, ସେଠି ହେଲା he. It is dash kite, his kite. ସମସ୍ତେ ବହିରେ ପେଜ ନମ୍ବର 43 ଟାକୁ ବି କରିଦେବା। କରିଦେଲେ ସମସ୍ତଙ୍କର ସରିଲା? ସୁନ୍ଦର ସୁନ୍ଦର ଅକ୍ଷର କରିକି ବହିରେ କରିବା। କରିଦେଲେ? Very good. ତାପରେ ପିଲାମାନେ, ତମେ ପେଜ ନମ୍ବର ତୁମର 44 ଓଲଟା ସେଠି ଦେଇଛି ରାଇମ୍ସ 5। ଦେଖ, ତମର ଦେଇଛି କଣ? ହୋପ ଏ ଲିଟିଲ, ଆକୁ ଘୋଷିବ। Hop a little, jump a little, 1 2 3, run a little, skip a little, tap your knee, bend a little, stretch a little, nod your head, yawn a little, sleep a little in your bed. ତ ଏ ରାଇମ୍ସ ଟାକୁ ସମସ୍ତେ ଘୋଷିଦବ। Hop a little, jump a little. ଆଉ ଥରେ ବୋଲିଦବା। Hop a little, jump a little, 1 2 3, run a little, skip a little, tap your knee, bend a little, stretch a little, nod your head, yawn a little, sleep a little in your bed. Rhymes number 5 ଘୋଷିବ ସମସ୍ତେ। ତାପରେ ଆଉ ଗୋଟେ ରାଇମ୍ସ ଅଛି ପିଲାମାନେ, ଦେଖ, rhymes number 6, some parts of body. ଆମର କଣ ମଣିଷ ଶରୀରରେ ପାର୍ଟସ ଅଫ ବଡି ଅଛି, ତ ସେଥିରେ ଦେଖ, 10 little fingers, 10 little toes, 2 little ears and 1 little nose. 10 little fingers, 10 little toes, 2 little ears and 1 little nose, 2 little eyes that shine so bright, and 2 little lips to kiss mother at night. ଏଇ ରାଇମ୍ସ ଟାକୁ ମଧ୍ୟ ରାଇମ୍ସ ନମ୍ବର 5 ଆଉ ରାଇମ୍ସ ନମ୍ବର 6 କୁ ସମସ୍ତେ ଘୋଷିବା। ଆଉ ଯୋଉଟା CW ବହିରେ କରେଇଲି ତାକୁ ସମସ୍ତେ ବହିରେ କରିଦବ। ଯେହେତୁ ମୁଁ ଲେଖିଲିନି, ତୁମ ବହିରେ ଲେଖା ହେଇଛି, ମୁଁ ଓନ୍ଲି ତୁମକୁ ଆନ୍ସର ସବୁ ଲେଖେଇଦେଲି। ତ ଏଇ ଦିଟାକ ରାଇମ୍ସ କୁ ସମସ୍ତେ ଭଲ ଭାବରେ ଘୋଷିଦବ। ବର୍ତ୍ତମାନ ପିଲାମାନେ HW କୁ ଯିବା। HW ଲେଖିବା। ଦେଖ, ENGLISH, English book page 43 ଆଉ 44, sorry, 42 and 43. EXERCISE exercise 8 କୁ number 1 and 2 ପୂର୍ଣ୍ଣ ବାକ୍ୟରେ ଖାତାରେ କରିବ। ଇଂଲିଶ ବହି ତୁମର ଏଇ ଯୋଉ ବହିଟା, ତା ଦେହର English book page 32, 43, exercise 8, number 1 and 2 କୁ ପୂର୍ଣ୍ଣ ବାକ୍ୟରେ ମୁଁ କେବଳ ଉତ୍ତର କହିଦେଲି, କିନ୍ତୁ ତୁମେ ଇଏ ଯେମିତି ଲେଖା ହେଇଛି ଏମିତି ଫିଲ୍ ଇନ୍ the blanks ଲେଖିବ। ଏଇଭଳିଆ ଲେଖିକି ସମସ୍ତେ ଖାତାରେ କରିବ।
ଏଇଭଳିଆ ସମସ୍ତେ ଖାତାରେ କରିଥିବ। ମୁଁ ତୁମକୁ ଏ ଭିଡିଓ ଯୋଉଦିନ ଯିବ ସେଦିନ ମୁଁ ଆକୁ ଟେକ୍ସଟ ବି ପକେଇବି। ଆଉ ଯୋଉ ପିଲା ନ କରିଥିବ, ଖାତା ଯେତେବେଳେ ଡିପୋଜିଟ ହବ ମୁଁ ତାଙ୍କ ଘରକୁ ଯିବି। ଖାଲି ଉତ୍ତର ଲେଖିବନି, ପୂର୍ଣ୍ଣ ବାକ୍ୟରେ ଆନ୍ସର ଲେଖିବ। ଆଉ ରାଇମ୍ସ 5ଟା ଆଉ 6ଟା। ରାଇମ୍ସ 5 ଅଛି ହୋପ୍ ଏ ଲିଟିଲ, 6ଟା ଅଛି କଣ ନା some parts of body. ମୁଁ ତୁମକୁ ଭିଡିଓରେ ବୋଲେଇ ମଧ୍ୟ ଦେଲି, ତୁମେ ୟାକୁ କରିବ। ଏସ୍ ଡବ୍ଲ୍ୟୁ ଏତିକ ସମସ୍ତେ ଲେଖିଦବା, ଲେଖିଦିଅ, ଲେଖିଦେଲେ। ଆଉ ପାଠ ସମସ୍ତେ ପୂର୍ଣ୍ଣ ବାକ୍ୟରେ ଏସ୍ ଡବ୍ଲ୍ୟୁ ଖାତାରେ କରିଥିବ। ମୁଁ ତୁମର ସି ଡବ୍ଲ୍ୟୁ କରେଇଲି ଯାହା, ତାକୁ ପୂର୍ଣ୍ଣ ବାକ୍ୟରେ କରିବ। ବହିରେ କରିଦେଇଛ, ତାକୁ ହିଁ ଖାତାରେ ଟିପିବ। ରହୁଛି, ନେକ୍ସଟ କ୍ଲାସରେ ଦେଖାହବ। Thank you.